ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍, ଆମେ ଜାଣିବା କି ଆପଣମାନେ ଯଦି ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ଆପଣଙ୍କର ନାଁଟି ଲିଷ୍ଟରେ ଅଛି ନା ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ପୁରା ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆମେମାନେ ଜାଣିବା କି ଆମର ଯେଉଁ ଆୟୁଷ୍ମାନ କାର୍ଡ଼ଟି ବେନିଫିସିଆରୀ ଲିଷ୍ଟରେ ଅଛି କି ନାହିଁ, ଆମେ କେମିତି ଜାଣିବା, ଏ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା।
ଏଇ କ୍ରୋମ୍ ବ୍ରାଉଜର ପହଞ୍ଚିଲା ପରେ ଏଇଠି ଆମେ ସର୍ଚ୍ଚ ବାର ସର୍ଚ୍ଚ କରିବା GJAYodisha.gov.in। Search କଲା ପରେ ଏଇ ଯେଉଁ ଫାଷ୍ଟ ୱେବସାଇଟ୍ ଆସିଛି, ଏଇ ୱେବସାଇଟ୍ରେ ଟଚ୍ କରିବା। ଟଚ୍ କଲା ପରେ ଟିକେ ଦେଖିବା ଗାଇସ୍, ଏଇଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଏଇଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ସିଲେକ୍ଟ କରିବା ଗଜପତି, ଯେମିତିକି ଆମର ଗଜପତି ବ୍ଲକ ସିଲେକ୍ଟ କରିବା ଆର୍ ଉଦୟଗିରି। ପଞ୍ଚାୟତ ସିଲେକ୍ଟ କରିବା ଶବରପଲ୍ଲୀ। ପ୍ଲସ୍ ଏଇଠି ଦେଇଦେବା ମୋବାଇଲ ନମ୍ବର, ଯେକୌଣସି ମୋବାଇଲ ନମ୍ବର ଦେଇଦିଅନ୍ତୁ, OTP ଗୋଟେ ଚାଲିଯିବ। ତାପରେ ଏଇଠି ସର୍ଚ୍ଚ ବାର ସର୍ଚ୍ଚ କରିବା। ତାପରେ ଏଇଠି ଯେଉଁ କ୍ୟାପଚା ଆସିଛି, ଏଇ କ୍ୟାପଚାକୁ ଫିଲ୍ କରିବା।
ଜୟ ଶ୍ରୀ ରାମ।
ତାପରେ OTP ପଳେଇ ଆସିଲା, OTPକୁ ଏଇଠି ଏଣ୍ଟର କରିନେବା। ଏଣ୍ଟର କଲା ପରେ ଏଇଠି ସବମିଟ୍ ଜାଗାରେ ଟଚ୍ କରିବା। ସକ୍ସେସଫୁଲ୍ ହେଇଯାଇଛି। ହେଇଗଲା ପରେ ଦେଖିପାରୁଛନ୍ତି ଗାଇସ୍, ଏଇଠି ଯେଉଁ ଆମର ଯେଉଁ ଶବରପଲ୍ଲୀ ପଞ୍ଚାୟତର ଯେତେ ବି ଲିଷ୍ଟ ଅଛି, ଓଡ଼ିଶା ଗଜପତି ଆର୍ ଉଦୟଗିରି ବ୍ଲକର ଶବରପଲ୍ଲୀ ପଞ୍ଚାୟତର ପୁରା ଲିଷ୍ଟ ଗୁଡ଼ାକ ପଳେଇ ଆସିଛି। ଦେଖିପାରୁଛନ୍ତି, ଏଇଠି ପୁରା ଶୋ କରୁଛି। ତ ଏଇଠି ଦେଖିପାରୁଛନ୍ତି, ପୁରା ତାଙ୍କର ଯେଉଁ ଇଏ ID ଗୁଡ଼ାକ ସବୁ ଶୋ କରୁଛି। ତ ଏଇଠି ମୋ ନାଁ ଅଛି କି ନାହିଁ ଟିକେ ଚେକ୍ କରିନେବା। ଯେମିତିକି ଆମର ବାଲିଆଗଣ୍ଡା ଦେଖିପାରୁଛନ୍ତି, ଏଇଠି ବାଲିଆଗଣ୍ଡା ଲିଷ୍ଟ ଅଛି, ଏଇଠୁ ଏଇ ତଳ ପର୍ଯ୍ୟନ୍ତ ଅଛି ଲିଷ୍ଟ। ତ ଆମେ ଏଇଠି ଚେକ୍ କରିବା, ଯେମିତିକି ମୋର କାଳିଆ ରଇତ ବାଲିଆଗଣ୍ଡା ଗୁଡି। ତ ଦେଖିପାରୁଛନ୍ତି ଗାଇସ୍, ଏଇଠି ଯେତେ ବି ଲିଷ୍ଟ ଆସିଛି, ଏଇଠି ମୋର ନାଁ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିବା। ଏଇଠି ଆକ୍ଚୁଆଲି ମୋ ନାଁ ଶୋ କରୁନି ଗାଇସ୍। ତ ଯଦି ବି ଶୋ କରୁନି, ତାହେଲେ ମୁଁ ୟାକୁ ଅପିଲ କରିପାରିବି। ଆପଣ ଯଦି ଜାଣିନାହାନ୍ତି ଅପିଲ କେମିତି କରାଯାଏ କିମ୍ବା ଆଉ ଆପ୍ଲାଏ କେମିତି କରାଯାଏ, ଯଦି ଆପଣଙ୍କ ନାଁଟା ଲିଷ୍ଟରେ ଆସିନି, ତାହେଲେ ସେଇଟା ବି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସେଇ ଭିଡ଼ିଓ ବି ବନେଇକି ନେଇକି ଆସିବି।
ତ ଗାଇସ୍, ଆପଣମାନେ ଦେଖିଲେ କି ବେନିଫିସିଆରୀ ଲିଷ୍ଟ କେମିତି ଦେଖାଯାଏ। ତ ଏଇଥିରେ ଯଦି ଆପଣଙ୍କର ଲିଷ୍ଟଟି ଅଛି, ନାଁଟି ଅଛି, ତାହେଲେ ଆପଣ ଆବେଦନ କରିବାକୁ ପଡ଼ିବନି। ଯଦି ନାଁଟି ନାହିଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓକୁ ବନେଇକି ନେଇକି ଆସିବି, ଯାହାଫଳରେ ଆପଣମାନେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।